श्री राधा नाम का आश्रय लेके चले सब साथ में कहीं।
वृंदावन में राधे राधे, प्रेम गली में राधे राधे, सेवा कुंज में राधे राधे, बांके बिहारी राधे, श्यामान बसो वृंदावन में, मेरी उम्र बीत गई गोकुल में। श्यामान बसो वृंदावन में, मेरी उम्र बीत गई गोकुल में। ओ अरे द्वार पालो कन्हैया से कह दो कि दर पे सुदामा गरीब आ गया है। भटकते भटकते न जाने कहाँ से तुम्हारे महल के करीब आ गया। श्यामान बसो वृंदावन में, मेरी उम्र बीत गई गोकुल में। तेरी बात निहारूं कुंजन में, मेरी उम्र बीत गई गोकुल में। कि सुनते ही दौड़े चले आए मोहन, लगाया गले से सुदामा को मोहन। कि सुनते ही दौड़े चले आए मोहन, लगाया गले से सुदामा को मोहन। हाँ लगाया गले से सुदामा को मोहन, लगाया गले से सुदामा को मोहन। हुआ रुक्मणी को बहुत ही अचंभा, ये मेहमान कैसा अजीब आ गया है। अरे द्वार पालो कन्हैया से कह दो कि दर पे सुदामा गरीब आ गया है।
ହରେ କୃଷ୍ଣ। ବର୍ତ୍ତମାନ ଆମେ ଦ୍ୱାରିକା ଧାମ ଯାତ୍ରାରେ ପହଞ୍ଚି ସାରିଛୁ। ମୁଁ ଆପଣା ଇସ୍କନର ଇନଚାର୍ଜ ଯିଏକି ପୂଜ୍ୟପାଦ ଜଗମୋହନ ଶ୍ୟାମ ଦାସ। ଆଉ ଆମେ ଯେନ୍ ଯାତ୍ରା କଲା ଭିତରେ କେତେ ଜଣ ଭକ୍ତ ଆସିଛନ୍, କାଣା କାଣା ଫେସିଲିଟି ଥିଲା ଟ୍ରେନ୍ ଭିତରେ ଆମର ଇସ୍କନର ତରଫରୁ, ଆଉ ବର୍ତ୍ତମାନ ରୁମ୍ରେ ପହଞ୍ଚିଛୁ, ରୁମ୍ରେ କେତେ ଦିନ ଆମେ ରହଣି ହେବା ଆଉ କେନ୍ କେନ୍ ଜାଗା ଆମେ ବୁଲମା, ତାର ଉପରେ ଡିଟେଲ୍ସଟା ପ୍ରଭୁଙ୍କର ମୁଖରୁ ଶୁଣମା।
ହରେ କୃଷ୍ଣ, ହରେ କୃଷ୍ଣ। ସମସ୍ତଙ୍କୁ ଅଭିନନ୍ଦନ। ଆମେ ନୂଆପଡ଼ାରୁ ରାୟପୁରକୁ ଜର୍ଣ୍ଣି କଲୁ। ତା ଭିତରେ ରାୟପୁର ପହଞ୍ଚିଲା ପରେ ଭକ୍ତମାନଙ୍କ ପାଇଁ ସୁନ୍ଦର ବିଷ୍ଣୁ ଭୋଗର ପ୍ରସାଦ କରେଇଲୁ, ଯେଉଁଟାକୁ ଆପଣମାନେ ବିରିୟାନୀ କହୁଛନ୍ତି। ତା ସଙ୍ଗେ ସାଙ୍ଗେ ଟ୍ରେନରେ ମଧ୍ୟ ବହୁତ ସୁନ୍ଦର ପ୍ରସାଦ ବ୍ୟବସ୍ଥା କରାଗଲା। ତା ସଙ୍ଗେ ସାଙ୍ଗେ ରାଜକୋଟରେ ମଧ୍ୟ କରାଗଲା। ଟିଫିନ ସକାଳ ବେଳା ଟିଫିନ, ଦ୍ୱିପହରେ ପ୍ରସାଦ, ପୁଣି ସନ୍ଧ୍ୟାବେଳେ ପ୍ରସାଦ। ତା ସଙ୍ଗେ ସଙ୍ଗେ ଭକ୍ତମାନେ ରହିବେ ଯେଉଁ ଭଳିଆ ପଇସା ଦେଉଛନ୍ତି, ସେମାନଙ୍କ ପାଇଁ ୱେଲ୍ ଫାସିଲିଟି ଯେଉଁ ରୁମ୍ ଗୁଡ଼ା ଅଛି, ତ ଭଲ ଭଲ ରୁମ୍ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ରୁମ୍। ଆମର ଉଦ୍ଦେଶ୍ୟ ହେଲା ସମସ୍ତେ ଭକ୍ତ ହୁଅନ୍ତୁ, ସେମାନଙ୍କୁ ଭଲରେ। ଆମର ଉଦ୍ଦେଶ୍ୟ ନୁହେଁ ଯେ ପଇସା ଇନକମ୍ କରି ସଂସାର, କିନ୍ତୁ ମନ୍ଦିର ସାଇଡ଼୍ ଯେହେତୁ କରାଯାଉଛି, ସମସ୍ତେ ଭକ୍ତ କେମିତି ବଢ଼ିବେ, କେମିତି ଭକ୍ତ ହେବେ, ଆମର ଏଇଟା ଉଦ୍ଦେଶ୍ୟ। ତେଣୁକରି ରୁମ୍ କେତେ ସୁନ୍ଦର ଭାବରେ ଆପଣ ଦେଖିପାରିବେ। ତା ସଙ୍ଗେ ସଙ୍ଗେ ପ୍ରସାଦ କେମିତି ଭଲରେ ପ୍ରସାଦ ପାଇବେ ତା ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ଆମ ସାଙ୍ଗରେ ସେଥିପାଇଁ ସାଧୁମାନେ ଅଛନ୍ତି ବା ଭକ୍ତମାନେ ଅଛନ୍ତି ରୋଷେଇ କରିକି ଭକ୍ତମାନଙ୍କୁ ପ୍ରସାଦ ଖୁଆଇବା ପାଇଁ। ଆମେ କି ଅର୍ଡ଼ିନାରୀ ଇଆଡ଼ୁ ସିଆଡ଼ୁ କେଉଁଠୁ ପ୍ରସାଦର ବ୍ୟବସ୍ଥା କରୁନା, ଯାହା କରୁ ଆମ ମନ୍ଦିରରୁ, ନହେଲେ ଆମ ଭକ୍ତମାନେ ଟିଫିନ୍ କରନ୍ତି। ତ ତାପରେ ପୁଣି କାଲିଠୁ ଆମର ଦ୍ୱାରିକା ଅଭିମୁଖେ ଯାତ୍ରା। ଯାହା ଯାହା ଅଛି ଦ୍ୱାରିକାରେ, ଯେଉଁ ଭଗବାନଙ୍କର ଲୀଳା ଅଛି, ଭଗବାନ ଦ୍ୱାରିକାରେ ନିବାସ କରୁଥିଲେ 16,108 ଧର୍ମପତ୍ନୀଙ୍କୁ ନେଇକି, ମହିଷୀମାନଙ୍କୁ ନେଇକି। ତ ଆମେ ଦ୍ୱାରିକା ଧାମକୁ ଦର୍ଶନ କରିବୁ। ସୁଦାମା ଯେଉଁ ଆସିଥିଲେ, ସୁଦାମାଙ୍କୁ ମଧ୍ୟ ସେଟା ଦର୍ଶନ କରିବୁ। ତା ସଙ୍ଗେ ସଙ୍ଗେ ଜାମ୍ବବାନ ଗୁମ୍ଫା ଇତ୍ୟାଦି ଇତ୍ୟାଦି ବହୁତ କିଛି ଦ୍ୱାରିକାରେ ଅଛି, ଯେଉଁଭଳିଆ କି ଆମର ରାଜା ନୃଗୁ ଯେଉଁ ଏଣ୍ଡୁ ହେଇକି ଥିବେ ସେଟା ମଧ୍ୟ ଦର୍ଶନ କରିବୁ, ଇତ୍ୟାଦି ଇତ୍ୟାଦି ଦର୍ଶନ କରିବୁ। ତ ସମସ୍ତଙ୍କୁ ଅନୁରୋଧ, ଆ ପରେ ଆମର ଟୁର୍ ହେଉଛି କେଉଁଠି? ବୃନ୍ଦାବନ ଧାମ। ଏବଂ ଏପ୍ରିଲ ମାସ ବୃନ୍ଦାବନ ଧାମ ଟୁର୍ ହେଉଛି, ତ ଆପଣମାନେ ଆମ ସହିତ କଣ୍ଟାକ୍ଟ କରିବେ। ହରେ କୃଷ୍ଣ।